ପୁରୀ ବଳଗଣ୍ଡି ଛକରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ବଡ଼ଶଙ୍ଖରେ ଅଟକିଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶରଧାବାଲିରେ ତାଳଧ୍ୱଜ। ରାତିରେ ଟଣା ହେବା ସତ୍ତ୍ୱେ ପହଞ୍ଚି ପାରିଲେନି ଭାଇ ଭଉଣୀ। ଆଜି 9ଟାରୁ ପୁଣି ଆରମ୍ଭ ହେବ ରଥ ଟଣା। ଅନ୍ତର୍ଜାତୀୟ ଯୋଗ ଦିବସ। ଆମେରିକାରୁ ଯୋଗ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଗ୍ଲୋବାଲ ସ୍ପିରିଟ୍ରେ ପରିଣତ ହୋଇଛି ଯୋଗ। ବାଲେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆମେରିକାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଟ୍ୱିଟରର ମାଲିକ। ମୋଦିଙ୍କୁ ପ୍ରଶଂସା କରିବା ସହ ଭାରତର ଭବିଷ୍ୟତକୁ ନେଇ ଉତ୍ସାହିତ ଥିବା କହିଲେ ମସ୍କ। ସନ୍ଧ୍ୟାରେ ଜାତିସଂଘ ମୁଖ୍ୟାଳୟରେ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମର ନେବେ ନେତୃତ୍ୱ। ଖରା ଛୁଟି ପରେ ଖୋଲିଲା ସ୍କୁଲ। 7 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛୁଟି ବଢ଼ାଇଛନ୍ତି ଜିଲ୍ଲାପାଳ। କିଛି ଜିଲ୍ଲାରେ ଆସନ୍ତାକାଲିଠାରୁ ହେବ ସକାଳୁଆ ସ୍କୁଲ। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। କାଲି ପ୍ରବଳ ବର୍ଷା। 23 ଆଉ 24ରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆନ୍ଦୋଳନରେ ବନ କର୍ମଚାରୀ। ସହରରେ ବୁଲୁଛନ୍ତି ହାତୀ। ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀରେ ହାତୀ ପଲ ଦେଖି ଛାନିଆ ସ୍ଥାନୀୟ ବାସିନ୍ଦା। କିଛି ଘଣ୍ଟାର ଆତଙ୍କ ପରେ ଜଙ୍ଗଲ ଫେରିଯାଇଥିବା ସୂଚନା। ଏବଂ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଟାଇଟାନିକ୍ ଟୁରିଷ୍ଟ ବୁଡ଼ାଜାହାଜ ନିଖୋଜ। ଜଣେ ପାଇଲଟ ଓ 4 ଜଣ ମିଶନ ସ୍ପେଶାଲିଷ୍ଟ ଥିବା ସୂଚନା। ବଞ୍ଚାଇବା ପାଇଁ ଉଦ୍ଧାରକାରୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ।